ତ ଭାଇ, ଆଜି ମୁଁ ଗାଡ଼ି କାଟି ଦେଇକିନା ଯାଉଛି ଜାରେକା, କାହିଁକିନା ମୋବାଇଲ ଡିସପ୍ଲେ ପଳେଇଛି, ସେଇଟା ସଜାଡ଼ିବି ଆଉ ଗାଡ଼ିଟା ବି ସଜାଡ଼ିକି ଆସିବି। ତ ଏଠି ଦେଖି ଆସିକି ଦେଖିଲା ବେଳେ ଭାଇଙ୍କର ମୋବାଇଲ ଦୋକାନ ପୁରା ଫାଙ୍କା। ସିଧା ମୁଁ ଶୀଘ୍ର ପଳେଇ ଆସିଲି। ଏଠି ଦେଖିଲା ବେଳେ ଭାଇକି ଫୋନ୍ଟା ଦେଇଦେଲି। ତ ଭାଇ କହିଲେ ସଜାଡ଼ିବ, ମୁଁ କହିଲି ହଁ ସଜାଡ଼ିବି ବୋଲି। ତ ଭାଇ ସାଙ୍ଗେ ସାଙ୍ଗେ ଖୋଲିକି ସଜାଡ଼ିବାକୁ ଲାଗିଗଲେ। ଭାଇଙ୍କର ମୋର କଥାବାର୍ତ୍ତା ହଉ କେତେବେଳେ ଫୋନ୍ କାମ ଖୋଲାଖୋଲି ସବୁ ସରିଯାଇଥିଲା। ତ ମୋର ବି ମନେ ନଥିଲା, ତ ମୁଁ ବି ବସିକି ଶୁଣିବାରେ ବ୍ୟସ୍ତ ହୋଇଯାଇଥିଲି। ତ ଏକରେ ଦେଖିଲା ବେଳକୁ ମୋର ଫୋନ୍ର ଅଧା କାମ ବି ସରିଯାଇଥିଲା। ତାପରେ ଭାଇ ଆଉ ଗୋଟେ ଡିସପ୍ଲେଟେ ନେଇ ଆସିକି ରଖିଦେଲେ ମୋ ଆଗରେ, କାହିଁକିନା ମୋ ପୁରୁଣା ଡିସପ୍ଲେଟା ଖୋଲା ହେଇଗଲା। ତାପରେ ଏବେ ନୂଆ ଡିସପ୍ଲେ ଗୋଟେ ଲାଗିବ। ତ ଏଠି ଦେଖିବା, ଏଇଟା ହେଲା ପୁରୁଣାଟା, ସେ ଭାଇ ଯେଉଁଟା ଧରିଛନ୍ତି ସେଇଟା ନୂଆଟା, ଏଇନା ଲାଗିଯିବ, ଦେଖିପାରୁଥିବେ। ତ ଭାଇ ଡିସପ୍ଲେ ଲଗେଇ ସାରିଲା ପରେ ମୁଁ ତାକୁ ଟିକେ ଦେଖିଦେଲି ଫୋନ୍ଟା ଚଲେଇକି। ପଦାକୁ ଆସି ଦେଖିଲା ବେଳେ ଭାଇ ଜଣେ ମୋ ଗାଡ଼ି ଉପରେ ବସିଥିଲେ। ମୁଁ ଭାବିଲି ମୋ ଗାଡ଼ି ନା, ମୁଁ ଗୋଡ଼େଇଥାନ୍ତି। ପଇସା ଦେବା ପାଇଁ ଇଚ୍ଛା ନଥିଲେ ବି ଦେବା ପାଇଁ ବାଧ୍ୟ, କାହିଁକିନା ମୋବାଇଲଟା ସଜାଡ଼ା ହେଉଛି। ମୋବାଇଲ ସଜାଡ଼ି ସାରିଲା ପରେ ଗାଡ଼ି ଦୋକାନକୁ ପଳେଇ ଆଇଲି। ତ ସେତିକି ସମୟରେ ଭାଇ ଆଉ ଜଣ ଗାଡ଼ି ସଜାଡ଼ୁଥିଲେ, ମୁଁ ସେଠି ଟିକେ ଠିଆ ହେଇ ପଡ଼ିଥିଲି। ତ ମୁଁ ଭିଡ଼ିଓ କରୁ କରୁ ଭାଇଙ୍କର କାମ ସରିଯାଇଥିଲା। ସାଙ୍ଗେ ସାଙ୍ଗେ ମୋ ଗାଡ଼ି ଖୋଲିଦେଲେ। ଭାଇ ଗାଡ଼ି ଖୋଲୁ ଖୋଲୁ ପୁରା ମୋବାଇଲ ପୁରା ଛେରି ପକେଇଲା ମୋ ଗାଡ଼ି। ତାପରେ ଭାଇ ମୋତେ କହିଲେ ଗୋଟେ ପାର୍ଟଟେ ଆଣିବା ପାଇଁ, ମୁଁ ସେଇଟା ନେଇ ପଳେଇଲି। ତାପରେ ଏଠି ଦେଖିବା ଦୋକାନ ଆଗରେ ପୁରା ଜାମ୍, ତଥାପି ମୁଁ ତା ଭିତରେ ପଶି ଯାଇକି ତ ଭାଇକି ଦେଖେଇଦେଲି। ସେ ସାଙ୍ଗେ ସାଙ୍ଗେ ମୋତେ ବଢ଼େଇ ଦେଲେ। ତ ଭାଇଙ୍କୁ ମୁଁ ପଚାରିଦେଲି ଯେତିକି କାମ ହେଲା ସେତିକିରେ ଗାଡ଼ି ଚାଲିବ କି ନାହିଁ। ତ ଭାଇ କହିଲେ ଏତିକିରେ ବି ଚାଲିବ, ତୋର ଆହୁରି ବାକି କାମ ଅଛି, କାଲି ଆସିକି କରିବୁ। ତ ଭାଇ ଗାଡ଼ି କଥା ଶୁଣିକି ମୋ ମନଟା ଟିକେ ଦୁଃଖ ହେଇଗଲା। ଭାଇ ଦୁଃଖରେ ବି ଟିକେ ହସିଦେଲି ମୁଁ। ମୁଁ ପଳେଇ ଆସିଲି ଚିକେନ୍ ଦୋକାନକୁ ଚିକେନ୍ ନେବା ପାଇଁ। ତ ଏଠି ଦେଖିପାରୁଥିବେ ଭାଇ ମୋର ଚିକେନ୍ କାଟୁଛନ୍ତି। ତ ମୋ ଭିଡ଼ିଓ କାହାକୁ କାହାକୁ ଭଲ ଲାଗୁଛି ତ ଭାଇ କମେଣ୍ଟରେ ଜଣାନ୍ତୁ, ଆଉ ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ରହୁଛି, ଜୟ ଜଗନ୍ନାଥ।